୫ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଘଟଣାର ଅଭିଯୁକ୍ତ ବିହାରୀ ପଞ୍ଚାୟତ ଅଞ୍ଚଳର ପ୍ରଫୁଲ୍ଲ ପଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାତି ସମୟରେ ଶିଶୁ କନ୍ୟା ଜଣକ ଘର ବାରଣ୍ଡାରେ ଠିଆ ହୋଇଥିବା ସମୟରେ ପ୍ରଫୁଲ୍ଲ ତାକୁ ଚକୋଲେଟର ଲୋଭ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଶିଶୁ ଜଣକ ଚିତ୍କାର କରିବା ଫଳରେ ଅଭିଯୁକ୍ତ ଜଣକ ଛାଡ଼ି ଫେରାର ହୋଇଯାଇଥିଲା। ଶିଶୁ ଜଣକୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାକୁ ସଖୀ କେନ୍ଦ୍ରରେ ରଖାଯାଇଛି।
ପ୍ରଫୁଲ୍ଲ କୁମାର ପଣ୍ଡା ବୋଲି ଜଣେ, ସେ ଜଣେ ଗୋଟେ ୫ ବର୍ଷର ଶିଶୁକୁ ରେପ୍ କରି ଆଉ ସିଏ ଆଜି ଫେରାର ହେଇଯିବା ପାଇଁ ଚେଷ୍ଟା କରୁଥିଲା। ତାକୁ ପୋଲିସ ବାଲା ଯାଇ ସିଭିଲ୍ ଡ୍ରେସ୍ରେ ଧରିଛନ୍ତି। ଆଜ୍ଞା, ପଞ୍ଚାୟତ ବସିକି ଚାହୁଁଛୁ ଆମକୁ ଠିକ୍ ନ୍ୟାୟଟା ମିଳିବା ସାରା ଆମକୁ ଆବଶ୍ୟକ।
ଦରକାର।
ଆଉ ଯଦି ଆପଣଙ୍କର ଠିକ୍ ଆବଶ୍ୟକ ନ ପଡ଼େ, ନ ମିଳେ, ଆମକୁ ଠିକ୍ ନ୍ୟାୟ ନ ମିଳେ, ଆମେ ସାର୍ ଥାନା ଘେରାଉ କରିମୁ, କୋର୍ଟ ଘେରାଉ କରିମୁ ସାର୍। ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଯାଇ ସାର୍ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଘେରାଉ କରିମୁ ସାର୍।
ସେପଟେ ଅଭିଯୁକ୍ତକୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଏକ ଦୁଷ୍କର୍ମ ଅଭିଯୋଗ ଆଜି ସକାଳେ ମୋ ପାଖକୁ ଆସିଲା। ୯ ନମ୍ବର ୱାର୍ଡ଼ରେ ପ୍ରଫୁଲ୍ଲ ପଣ୍ଡା ନାମଧାରୀ ଜଣେ ବ୍ୟକ୍ତି ୫ ବର୍ଷର ଝିଅକୁ ଦୁଷ୍କର୍ମ କରିଛି। କାଲି ରାତିରେ ଚକୋଲେଟ୍ ଦେବା ବାହାନାରେ ନେଇକି ଦୁଷ୍କର୍ମ କରିଛି। ଆଜି ସକାଳେ ଏ କଥା ଶୁଣି ମୁଁ ପୋଲିସକୁ ଖବର ଦେଇଥିଲି। ପୋଲିସ ତାକୁ ଆରେଷ୍ଟ କରିକି ନେଇଛି, ଫରୱାର୍ଡ଼ କରିବ। ଝିଅ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥା, ତାକୁ ବର୍ତ୍ତମାନ କଟକ ଫରୱାର୍ଡ଼ କରାଯାଇଛି। ଆଉ ଲୋକମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ଅଛନ୍ତି। ଆମମାନ ସମସ୍ତଙ୍କର ଆଶା ଯେମିତି ସିଏ ପୋସ୍କୋ ଆକ୍ଟରେ ଦଣ୍ଡିତ ହଉ, ଏ ବାର୍ତ୍ତା ସମାଜ ପ୍ରତି ଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।